ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମହିଳାମାନେ ରାତିରେ ଶୋଇବା ପୂର୍ବରୁ କରନ୍ତୁ ନାହିଁ ଏହି 5ଟି କାର୍ଯ୍ୟ, ନଚେତ୍ ଆସିଥାଏ ଭୟଙ୍କର ଗରିବୀ। ସୂଚନା ଅନୁସାରେ ନାରୀମାନଙ୍କୁ ଦୁହିତା କୁହାଯାଏ, କାରଣ ସେମାନେ ଦୁଇ କୂଳର ହିତ ସାଧନ କରିଥାନ୍ତି। ଗୋଟିଏ ଝିଅ ବାପା ଘରେ ଛୋଟରୁ ବଡ଼ ହୋଇଥାଏ। ଏହାପରେ ଝିଅଟି ବିବାହ ବୟସ ଆସିଗଲେ ସେ ଅନ୍ୟ ଜଣ ପୁରୁଷର ହାତ ଧରି ନିଜ ଶାଶୁ ଘରକୁ ଚାଲିଯାଇଥାଏ। ମହିଳାମାନଙ୍କ କାର୍ଯ୍ୟ ଦ୍ୱାରା ସେହି ଘର ବହୁ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇଥାଏ। ଏହି ଯେପରି ମହିଳାମାନେ ରାତିରେ ଶୋଇବା ପୂର୍ବରୁ କିଛି କଥା ଉପରେ ନିଶ୍ଚିନ୍ତ ଧ୍ୟାନ ରଖିବା ଉଚିତ, ଯେପରି ସେମାନେ ରାତିରେ ଶୋଇବା ସମୟରେ ଏସବୁ କାର୍ଯ୍ୟ କରିବେ ନାହିଁ। ମହିଳାମାନେ ରାତିରେ ଶୋଇବା ପୂର୍ବରୁ ନିଜର ସମ୍ପୂର୍ଣ୍ଣ ଶରୀର କୌଣସି ମଧ୍ୟରେ ସ୍ଥାନରେ ତେଲ ଲଗାଇବା ଅନୁଚିତ। ଏପରି କରିବା ଦ୍ୱାରା ତାଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଦୁର୍ବଳ ହୋଇଥାଏ, ଯାହାଦ୍ୱାରା ଉଭୟ ସେହି ମହିଳା ଏବଂ ମହିଳାଙ୍କ ଘର ଉପରେ ଦୁର୍ଦ୍ଦଶା ପଡ଼ିଥାଏ। ରାତିରେ ଶୋଇବା ସଙ୍ଗେ ସଙ୍ଗେ ପୂର୍ବରୁ ମହିଳା ନିଜେ କିମ୍ବା ନିଜର ଘର କୌଣସି ସଦସ୍ୟଙ୍କୁ କ୍ଷୀର, ଦହି ପଦାର୍ଥ ଖାଇବାକୁ ଦେବା ଉଚିତ ନୁହଁ। ଶୋଇବାର 1 ଘଣ୍ଟା ପୂର୍ବରୁ ହିଁ କ୍ଷୀର ସେବନ କରିନେବା ଉଚିତ। ଅନେକ ମହିଳା ଶୋଇବା ସମୟରେ ନିଜ ଶରୀରରୁ ନିଜର ସମସ୍ତ ଅଳଙ୍କାରମାନ କାଢ଼ି କରି ଶୋଇଥାନ୍ତି। ହେଲେ ଏପରି କରିବା ମହିଳାଙ୍କ ପକ୍ଷେ ଜମା ଶୁଭ ନୁହେଁ। ଏପରି କରିବା ଦ୍ୱାରା ସେହି ମହିଳା ନିଜ ସମ୍ମାନ ହାନିର କାରଣ ପାଲଟିଥାଏ। ମହିଳାମାନେ ଶୋଇବା ସମୟରେ ନିଜ ଶରୀରରେ ଧାରଣ କରିଥିବା ଅଳଙ୍କାରମାନ କାଢ଼ିକି ଶୋଇବା ଅନୁଚିତ। ମହିଳାମାନେ ରାତିରେ ଶୋଇବା ସମୟରେ ନିଜ ଶରୀରରେ କୌଣସି ପ୍ରକାର ସୁଗନ୍ଧିତ ଦ୍ରବ୍ୟ ବ୍ୟବହାର କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ସେହି ମହିଳାଙ୍କ ଉପରେ କୌଣସି ଖରାପ ଶକ୍ତିର କୁନଜର ପଡ଼ିବାର ସମ୍ଭାବନା ରହିଥାଏ। ରାତିରେ ମହିଳାମାନେ ଅଇଁଠା ବାସନ ପକାଇ କରି ଶୋଇବା ଅନୁଚିତ। ଏପରି କରିବା ଦ୍ୱାରା ସେ ମହିଳା ଉପରେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ତେଣୁ ଖାଇସାରିବା ପରେ ସମସ୍ତ ଅଇଁଠା ବାସନ ମାଜି କରି ଶାନ୍ତିରେ ଶୋଇବା ଉଚିତ। କୌଣସି ମହିଳା ମଧ୍ୟ ରାତିରେ ଶୋଇବା ସମୟରେ ନିଜର କେଶକୁ ମୁକୁଳା କରି ଶୋଇବା ଉଚିତ ହୋଇନଥାଏ। ରାତ୍ରି ସମୟରେ ସବୁବେଳେ ମହିଳା ନିଜ କେଶକୁ ବାନ୍ଧି କରି ଶୋଇବା ଉଚିତ। ମହିଳାମାନେ ରାତ୍ରିରେ ସମ୍ପୂର୍ଣ୍ଣ ଭାବେ ଉଲଗ୍ନ ହୋଇ ଶୋଇବା ଅନୁଚିତ। ମହିଳାମାନେ ଶୋଇବା ସମୟରେ ନିଜ ପାଦକୁ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ କରି ଶୋଇବା ଅନୁଚିତ। ଜାଣିଲେ ମହିଳାମାନେ ରାତିରେ ଶୋଇବା ପୂର୍ବରୁ କରନ୍ତୁ ନାହିଁ 5ଟି କାର୍ଯ୍ୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।